ଦର୍ଶକ ବନ୍ଧୁ, ସମସ୍ତେ ଭଗବାନଙ୍କୁ ପୂଜା କରନ୍ତି, ହେଲେ ଭଗବାନଙ୍କ ବିଷୟରେ ଲେଖାଯାଇଥିବା ପୁରାଣ ବା ବେଦକୁ ଖୁବ୍ କମ୍ ଅଧ୍ୟୟନ କରନ୍ତି। କାର୍ଯ୍ୟବ୍ୟସ୍ତତା ଭିତରେ ଯେବେ ଭଗବାନ ଶିବଙ୍କ ଜନ୍ମକୁ ନେଇ କିଛି ପ୍ରଶ୍ନ ଆସେ, ଅଜ୍ଞାନତା କାରଣରୁ ସମସ୍ତେ ଚୁପ୍ ରହିବାକୁ ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଜାଣିବା ଶିବଙ୍କ ଜନ୍ମକୁ ନେଇ ପୁରାଣରେ କ'ଣ ଉଲ୍ଲେଖ କରାଯାଇଛି। ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କ ଜନ୍ମ ସ୍ୱୟଂ ହୋଇଛି ବୋଲି ଲେଖାଯାଇଛି। ତେଣୁ ପୁରାଣରେ ଶିବଙ୍କ ମାତା ପିତାଙ୍କ ବିଷୟରେ କିଛି ଉଲ୍ଲେଖ କରାଯାଇ ନାହିଁ। ହେଲେ ବିଷ୍ଣୁ ପୁରାଣରେ ଶିବଙ୍କ ଜନ୍ମ ବିଷୟରେ ଉଲ୍ଲେଖ କରାଯାଇଛି ଯେ ବିଷ୍ଣୁଙ୍କ ମଥାରୁ ନିର୍ଗତ ତେଜ ଉର୍ଜାରୁ ଶିବଙ୍କ ଜନ୍ମ ଏବଂ ତାଙ୍କ ନାଭିରୁ ବାହାରୁଥିବା ତେଜ ରଶ୍ମିର ପଦ୍ମ ଫୁଲରୁ ବ୍ରହ୍ମାଙ୍କ ଜନ୍ମ। କିନ୍ତୁ ଉଭୟ ପୁରାଣରେ ଉଲ୍ଲେଖ ରହିଥିବା କଥା ସମ୍ପୂର୍ଣ୍ଣ ଭିନ୍ନ, ଶିବପୁରାଣ ଏବଂ ବିଷ୍ଣୁ ପୁରାଣ। ହେଲେ ଏକ ଲୋକକଥା ରହିଛି ଶିବଙ୍କ ଜନ୍ମକୁ ନେଇ। ଦିନେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମାଙ୍କ ମଧ୍ୟରେ ଯୁକ୍ତି ଚାଲିଥିଲା ଯେ ସଂସାରରେ ସବୁଠାରୁ ମହାନ କିଏ, ଶକ୍ତିଶାଳୀ କିଏ। ଏହି ପ୍ରଶ୍ନ ନେଇ ଉଭୟଙ୍କ ଭିତରେ ଯୁକ୍ତି ବଢ଼ିବାକୁ ଲାଗିଲା, ଯାହାଫଳରେ ଉଭୟ ଦେବତାଙ୍କ ଶରୀରରୁ ଉଗ୍ର ସ୍ୱଭାବ ବାୟୁମଣ୍ଡଳରେ ଏକ ଆଲୋକ ହୋଇ ଉଭା ହେଲା। ସେହି ଆଲୋକ ଧୀରେ ଧୀରେ ଏକ ଖମ୍ବରେ ପରିଣତ ହୋଇଗଲା। ସେତେବେଳେ ବିଷ୍ଣୁ ଏବଂ ବ୍ରହ୍ମା ବୁଝିପାରିଲେ ନାହିଁ ଏହା କ'ଣ। ଆଉ ଯେତେବେଳେ ଶୂନ୍ୟରୁ ଏକ ଶବ୍ଦ ଆସିଲା, ଯିଏକି ଏହି ଖମ୍ବର ଆରମ୍ଭ ଏବଂ ଶେଷ କହିଦେବ, ସିଏ ହିଁ ସଂସାରର ସବୁଠାରୁ ଶ୍ରେଷ୍ଠ କୁହାଯିବ ବୋଲି ଶବ୍ଦ ଚାରିଆଡ଼େ ଗୁଞ୍ଜରଣ ହେଲା। ବ୍ରହ୍ମା ପକ୍ଷୀର ରୂପ ନେଇ ଉପରକୁ ଉଡ଼ିବାକୁ ଲାଗିଲେ ଏବଂ ବିଷ୍ଣୁ ବରାହ ରୂପ ନେଇ ସେହି ଖମ୍ବର ଅନ୍ତ ଖୋଜିବାକୁ ଲାଗି ପଡ଼ିଲେ। ବହୁ ସମୟ ଖୋଜାଖୋଜି କରିବା ପରେ ମଧ୍ୟ ଖମ୍ବର ଆରମ୍ଭ ଏବଂ ଶେଷ କେହି ବି କହିପାରିଲେ ନାହିଁ। ସେତେବେଳେ ଭଗବାନ ଶିବ ନିଜ ସ୍ୱରୂପକୁ ଆସିଲେ ଏବଂ ତାଙ୍କ ରୂପକୁ ଦେଖି ବିଷ୍ଣୁ ଏବଂ ବ୍ରହ୍ମା ବୁଝିଗଲେ ଯେ ଶିବଙ୍କଠାରୁ ଅଧିକ ଶକ୍ତି ଏବଂ ତାଙ୍କ ରୂପକୁ ଦେଖି ବିଷ୍ଣୁ ଏବଂ ବ୍ରହ୍ମା ବୁଝିଗଲେ ଶିବଙ୍କଠାରୁ ଅଧିକ ଶକ୍ତିଶାଳୀ ଏ ଦୁନିଆରେ ଆଉ କେହି ନାହାନ୍ତି। ଏହି କଥା ଅନୁସାରେ ଶିବଙ୍କ ଜନ୍ମ ଏବଂ ମୃତ୍ୟୁ ନାହିଁ ବୋଲି ବିଶ୍ୱାସ କରାଯିବାକୁ ଲାଗିଲା। ଏହାର ଆଉ ଏକ କାରଣ, ଭଗବାନ ଶିବଙ୍କୁ ସ୍ୱୟଂଭୂ ବି କୁହାଯାଏ। ତେବେ ଏବେ କଥା ହେବା ଆଉ ଏକ କାହାଣୀ ବିଷୟରେ। ଅନ୍ୟ ଏକ ପୁରାଣରେ ଲେଖାଯାଇଛି, ବ୍ରହ୍ମା ହିଁ ଶିବଙ୍କ ପିତା ଅଟନ୍ତି। ଏହି କାହାଣୀ କ'ଣ କହୁଛି ଜାଣନ୍ତୁ। କାହିଁକି ଶିବଙ୍କୁ ବ୍ରହ୍ମାପୁତ୍ର କୁହାଯାଏ? ଏକ ପୌରାଣିକ କଥାରେ ଉଲ୍ଲେଖ ହୋଇଛି, ଯେବେ ଧରିତ୍ରୀ, ଆକାଶ, ପାତାଳ ଜଳମଗ୍ନ ହୋଇ ରହିଥିଲା, ସେତେବେଳେ ଭଗବାନ ବିଷ୍ଣୁଙ୍କ ଛଡ଼ା ଅନ୍ୟ କୌଣସି ଦେବ କି ପ୍ରାଣୀ ସଂସାରରେ ନଥିଲେ। ସେତେବେଳେ ବିଷ୍ଣୁ ହିଁ ଶେଷନାଗ ଉପରେ ଶୟନ କରୁଥିଲେ, ଯାହାପରେ ତାଙ୍କ ନାଭିରୁ ପଦ୍ମକମଳ ଫୁଟିଲା ଏବଂ ବ୍ରହ୍ମା ପ୍ରକଟ ହେଲେ। ତେବେ ବ୍ରହ୍ମା ଏବଂ ବିଷ୍ଣୁ ସଂସାରକୁ ନେଇ କିଭଳି ଆଗକୁ ବଢ଼ାଯିବ ସେ ବିଷୟରେ ଆଲୋଚନା କରୁଥିଲେ। ସେତେବେଳେ ବିଷ୍ଣୁଙ୍କର ହାତ ଭୂମିକୁ ସ୍ପଷ୍ଟ କରିଥିଲା, ଯେଉଁଠାରୁ ପ୍ରକଟ ହୋଇଥିଲେ ଶିବ। ଏହାପରେ ବ୍ରହ୍ମା ଶିବଙ୍କୁ ଜାଣିନାହିଁ ବୋଲି କହିଥିଲେ, ଯାହା ଶୁଣି ଶିବ ପ୍ରଥମେ ରାଗି ଯାଇଥିଲେ। ଆଉ ସେତେବେଳେ ବିଷ୍ଣୁ ବ୍ରହ୍ମାଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ। ବ୍ରହ୍ମା ଦିବ୍ୟ ଦୃଷ୍ଟିରୁ ଶିବଙ୍କୁ ଚିହ୍ନି ପାରିଲେ ଏବଂ ତାଙ୍କୁ ନିଜ ପୁତ୍ର ରୂପରେ ଜନ୍ମ ହୋଇଥିବାର ପରିଚୟ ବି ଦେଲେ। ଏହାପରେ ବ୍ରହ୍ମା ସୃଷ୍ଟିର ରଚନା କଲେ। ସେତେବେଳେ ଛୋଟ ବାଳକଟିଏ ଚାହିଁଥିଲେ ବ୍ରହ୍ମା। ବିଷ୍ଣୁଙ୍କୁ ତପସ୍ୟା କରିବା ପରେ ବ୍ରହ୍ମାଙ୍କ କୋଳରେ କାନ୍ଦୁଥିବା ଶିଶୁପୁତ୍ରଟିଏ ଜନ୍ମ ନେଲା, ଯିଏକି ଥିଲେ ସ୍ୱୟଂ ଶିବ। ଶିଶୁପୁତ୍ରଟିକୁ ବ୍ରହ୍ମା ପଚାରିଲେ, କାହିଁକି କାନ୍ଦୁଛ? ସେତେବେଳେ ବାଳକ କହିଥିଲେ, ମୋର କିଛି ନାଁ ନାହିଁ। ଆଉ ବ୍ରହ୍ମା ସେହି ବାଳକର ନାଁ ରୁଦ୍ର ରଖିଲେ। ରୁଦ୍ରର ଅର୍ଥ ହେଉଛି କାନ୍ଦୁଥିବା ଛୁଆ। ଏହାପରେ ବି ବାଳକଟି କାନ୍ଦିବାକୁ ଲାଗିଥିଲା। ବ୍ରହ୍ମା ବାଳକକୁ ଆଉ ଏକ ନାଁ ଦେଲେ। ତାପରେ ବି ସେ ଚୁପ୍ ରହିଲେ ନାହିଁ। ତେଣୁ ବ୍ରହ୍ମା ପିଲାଟିର 108 ନାଁ ରଖିବାକୁ ଲାଗିଲେ ଏବଂ ବାଳକଟି ତାପରେ ଯାଇ ଚୁପ୍ ହେଲେ। ଆଉ ସିଏ ହେଉଛନ୍ତି ଶିବ। ଶିବଙ୍କୁ ବାଳକ ରୂପରେ ଏଇ ଗୋଟିଏ ଅବସ୍ଥାରେ ହିଁ ଦେଖିବାକୁ ମିଳିଛି। ତା ପୂର୍ବରୁ କିମ୍ବା ତାପରେ କେବେ ବି ଶିବଙ୍କୁ କୌଣସି ପୁରାଣରେ ବାଳକ ରୂପରେ ବର୍ଣ୍ଣନା କରାଯାଇ ନାହିଁ। ସଂସାରରେ ଶିବ ଭକ୍ତ ଅନେକ ଅଛନ୍ତି, କିନ୍ତୁ ଶିବଙ୍କର ଜନ୍ମ କିପରି ବା ଶିବ ସ୍ୱୟମ୍ଭୂ କାହିଁକି, ସେ ବିଷୟରେ ଖୁବ୍ କମ୍ ଲୋକ ଜାଣିଛନ୍ତି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ପ୍ରତ୍ୟେକ ଶିବ ଭକ୍ତଙ୍କୁ ନିଶ୍ଚୟ ଶିବଙ୍କ ବିଷୟରେ କିଛି ଜାଣିବାକୁ ମିଳିଥିବ। ଯଦି ଆପଣମାନେ ଶିବଙ୍କର ଜନ୍ମକୁ ନେଇ ଅଧିକ କିଛି ଜାଣିଛନ୍ତି, ତେବେ ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।